ରିସର୍ଟକୁ ଯାଉଛନ୍ତି। କୋଉ ରିସର୍ଟ ଜାଣିଛି, କୋଉ କୋଉ ରୁମ୍ ନମ୍ବର ସେଇଟା ବି ମୁଁ ଜାଣିଛି। ତାର କାରଣ ଏଇ ମାଷ୍ଟର ପ୍ଲାନ୍ଟା ଏଇ ଦିବ୍ୟା ସିଂର। ଉତ୍ସବ ଆଉ ଦେବ କ'ଣ ପ୍ଲାନ୍ କରିବେ? ଜାଲରେ ପଡ଼ିବ ତମେମାନେ, କୌଶିକି ମହାନ୍ତି ଆଉ ଜସ୍ ସାମଲ। ମୁଁ ପକେଇଥିବା ଜାଲରେ ଫସିବାକୁ ଯାଉଛ ତମେମାନେ। ଜଷ୍ଟ ୱେଟ୍ ଆଣ୍ଡ ୱାଚ୍, ଦେଖ କ'ଣ ହଉଛି।
କଥାଟା କ'ଣ କୁହନ୍ତୁ ତ?
ଏଇ କାର୍ଡଟା ଧର।
କୋଉ କାର୍ଡ?
ଏଇଟା ଗୋଟେ ରିସର୍ଟର କାର୍ଡ। ଏଥିରେ ରିସର୍ଟର ନାଁ, ଫୋନ୍ ନମ୍ବର ସବୁ ଡିଟେଲ୍ସ ଅଛି। ଆଗରୁ ତମ ନାଁରେ ଗୋଟେ ରୁମ୍ ବୁକ୍ ହେଇଛି।
ତାପରେ?
ତାପରେ ଆଉ କ'ଣ, ମହାନ୍ତି ପରିବାରର ଲୋକମାନେ ପହଞ୍ଚିଯିବା ଆଗ ଦିନ ରାତିରୁ ତମେ ସେଠି ପହଞ୍ଚିଯିବ। ତମେ ସେଠି ସବୁ ସମୟରେ ନଜର ରଖିବ ସେମାନଙ୍କ ଉପରେ, ଭୁଲିଯିବନି। ତମ ଉପରେ ବି କେହି ଜଣେ ନଜର ରଖିବ। ଫୁଲ୍ ପ୍ରୁଫ୍ ପ୍ଲାନ୍। ଜସ୍ ସାମଲ, କୌଶିକି ମହାନ୍ତି ଯେମିତି ଏଇ ଦୁନିଆରୁ ସବୁଦିନ ପାଇଁ ଚାଲିଯିବେ। ସେ ଦି ଜଣଙ୍କୁ ମୁଁ ଆଉ ଟଲରେଟ୍ କରିପାରୁନି। ଓ, 10 ଲକ୍ଷ ଟଙ୍କା ଅଛି।
ମୋ ଉପରେ ଲୋକ ନଜର ରଖିବେ ମାନେ କ'ଣ କହୁଛନ୍ତି ଆପଣ?
ହଁ, ତାର କାମ ହବ, ତମେ ଯେତେବେଳେ କୌଶିକି ମହାନ୍ତି ଆଉ ଜସ୍ ସାମଲକୁ ମାରିବ, ସେତେବେଳେ ରିସର୍ଟର ଇଲେକ୍ଟ୍ରିସିଟି ସପ୍ଲାଏ ସେ ବନ୍ଦ କରିଦବ। ମିଟର ବକ୍ସରୁ ଲାଇନଟା କାଟିଦବ। ତାପରେ ଘଟଣାଟା ଘଟିବ। ଆଉ ଘଟଣାଟା ଘଟି ସାରିବା ପରେ ପୁଣି ଥରେ ଇଲେକ୍ଟ୍ରିସିଟି ଆସିଯିବ। ହାତରେ ସମୟ ପାଇବ ଅତି ବେଶୀରେ 10 ମିନିଟ୍। ସେଇ 10 ମିନିଟ୍ରେ ସିକ୍ୟୁରିଟି ଚେଞ୍ଜ ହେବ।
ହଁ?
ହଁ, ସିକ୍ୟୁରିଟି ମଝିରେ ମଝିରେ ଚେଞ୍ଜ ହୁଅନ୍ତି। ସେଇ ସେକେଣ୍ଡ ଗ୍ରୁପର ସିକ୍ୟୁରିଟି ଆସିବା ପୂର୍ବରୁ ସେଇ 10 ମିନିଟ୍ ଭିତରେ ଯାହା କରିବା କଥା କରିବ। ନା ରହିବ ଜସ୍, ନା ରହିବ କୌଶିକି ମହାନ୍ତି। କ୍ଲିୟର?
ଆଜ୍ଞା।
ବହୁତ ସାବଧାନରେ କିନ୍ତୁ, ବହୁତ ସାବଧାନରେ।
ମୁଁ ଆସୁଛି।
ଶୁଣ।
କ'ଣ?
ମେନନର କ'ଣ ଖବର ରଖିଛ?
ନା, ତାକୁ ଖୋଜି ପାଉନାହାନ୍ତି। ସେ କେତେବେଳେ କୋଉଠି ରହୁଛି, କ'ଣ କରୁଛି, ମୁଁ କିଛି ଜାଣିନି। କାହିଁକି?
ନା, ମୋର ଡାଉଟ୍ ହଉଛି।
କାହିଁକି? କ'ଣ ଡାଉଟ୍?
ସିଏ କୌଣସି ଓଲଟା ଖେଳ ଆଉ ଖେଳୁନି ତ?
ଜାଣିନି। ସେସବୁ ମୁଣ୍ଡ ଭିତରୁ ବାହାର କରିଦିଅନ୍ତୁ। ମୁଁ ଆପଣଙ୍କ ନ୍ୟୁଜ୍ ପେପରର ହେଡ଼ଲାଇନ୍ କରିଦେବି କୌଶିକି ମହାନ୍ତି ଆଉ ଜସ୍ ସାମଲର ଲାଶ ପକେଇ। ଏଇଟା ମୁଁ କହି ରଖିଲି। ଏସବୁ ପାଇଁ 10 ମିନିଟ୍ ଯଥେଷ୍ଟ ଏଇ କାର୍ଯ୍ୟ ପାଇଁ। ଆସୁଛି।
ମୋର ଫୋନ୍ ବାଜୁଛି। Thank you. Hello, କିଏ କହୁଛନ୍ତି?
ସାବଧାନ, ଖୁବ୍ ସାବଧାନ। ସେଲିବ୍ରେସନ ଦିନ ରାତିରେ ବହୁତ ବଡ଼ ଷଡ଼ଯନ୍ତ୍ର କରାଯାଇଛି। ଦି ଦିଟା ଲାଶ ଗଡ଼ିବ, ଦି ଦିଟା। ଖୁବ୍ ସାବଧାନ।
ହ୍ୟାଲୋ, କିଏ କହୁଛନ୍ତି ଆପଣ?
କ'ଣ ହେଇଛି ଜାଗୃତି? କିଏ ଫୋନ୍ କରିଛି?
କିଛି ନାହିଁ ବଡ଼ବାପା, ମୁଁ ଟିକେ ଆସୁଛି।
ଏଇ ରହ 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 ରହ, ତୋ ହାତଟା ଏମିତି କଟିଗଲା କେମିତି? ହଁ ତ, ହାତଟା କେମିତି କଟିଗଲା ତୋର?
ପଣସ କାଟୁ କାଟୁ କଟିଯାଇଛି।
ଏ ମା, ପରିବା କାଟିଲେ କଣ ଏଠୁ କଟେ ନା କଣ?
ହଁ, ସ୍ଲିପ୍ କରିକି କଟିଯାଇଛି ମେହେନ୍ଦି। ହ୍ୟାଲୋ, ସାଧୁ ଭାଇ, ଜାସ୍ କହୁଛି।
ହଁ, କୁହ।
ଯୋଉ 3 ଦିନ ଆମେ ବାହାରକୁ ଯିବୁ, ସେଇ 3 ଦିନ ପାଇଁ ମତେ ଫୋର୍ସ ଦରକାର, ବହୁତ ଫୋର୍ସ ଦରକାର।
କାହିଁକି, ମାନେ ହେଇଛି କ'ଣ?
ମତେ ଡାଉଟ୍ ଲାଗୁଛି।
କୋଉ ଟାଇପ୍ର? ନାଇଁ, ମାନେ କୋଉ ଟାଇପ୍ର ଡାଉଟ୍?
ମତେ ଲାଗୁଛି ଜାସ୍ ସାମଲର ବୋଧହୁଏ ସମୟ ପୁରି ଆସୁଛି। କେହି ଟାର୍ଗେଟ କରିଛି ମତେ ମାରିବା ପାଇଁ।
ମୁଁ ବିଶ୍ୱାସ କରିପାରୁନି। ଜାସ୍ କେବେ ମରିପାରିବନି, ମୋର ବିଶ୍ୱାସ ହଉନି। ତେବେ ଫୋର୍ସ ତମେ ପାଇଯିବ। କୋଉ ଥାନା? ଆଚ୍ଛା, ଠିକ୍ ଅଛି, ସବୁ ପ୍ରକାର ପ୍ରୋଟେକ୍ସନ୍ ମିଳିଯିବ। Don't worry. Celebration ଦିନ ରାତିରେ ବହୁତ ବଡ଼ ଚକ୍ରାନ୍ତ ହବ। କୋଉ ଅଦୃଶ୍ୟ ଶତ୍ରୁ ସହିତ ଲଢୁଛି ଜାସ୍।
ହଁ ମିଷ୍ଟର ବକ୍ସି, ସେଦିନ ବୋର୍ଡ ଅଫ୍ ଡିରେକ୍ଟର୍ସ ମିଟିଂରେ ଯେଭଳି ଭାବେ ମୁଁ ଅପମାନିତ ହେଲି, ସେଇଟାକୁ ମୁଁ ଭୁଲି ପାରିବିନି। ଆଉ ଆପଣ ସେଇ ମୁହୂର୍ତ୍ତରେ କୌଶିକି ମହାନ୍ତି କଥାରେ 360 ଡିଗ୍ରୀ ବୁଲିଗଲେ। ନା ନା ନା, ମତେ କହିବାକୁ ଦିଅନ୍ତୁ। ଆମ ପରିବାରର ମାନଚିତ୍ରରେ ଯୋଉ ଫାଟ ସୃଷ୍ଟି ହେଇଛି, ସେଟା ବୋର୍ଡ ଅଫ୍ ଡିରେକ୍ଟର୍ସ ମିଟିଂରେ ପରିଷ୍କାର ଦେଖାଯାଉଛି। ଏଇ ମହାନ୍ତି ପରିବାର ଭାଙ୍ଗି ଟୁକୁଡ଼ା ଟୁକୁଡ଼ା ହେଇଯିବା ଅବସ୍ଥାକୁ ଚାଲି ଆସିଛି।
ଭାଙ୍ଗି ଖଣ୍ଡ ଖଣ୍ଡ ହବନି।
ଗୋଟେ ମିନିଟ୍, ମୁଁ ଆପଣଙ୍କ ସହିତ ପରେ କଥା ହଉଛି। କ'ଣ କହୁଛ ତମେ? ମୁଁ ମୋ କମ୍ପାନୀରୁ ରିଜାଇନ୍ ଦେବାକୁ ଚାହୁଁଛି, ଆଉ କେଇଟା ଦିନ ପାଇଁ ମୁଁ ବାହାରକୁ ଯିବାକୁ ଚାହୁଁଛି, ଆଉ ସେଇଟା ହିଁ ହବ ମୋର last tour on behalf of my company.
ତମକୁ ବାହାରକୁ ଯିବାକୁ ପଡ଼ିବନି।
ବାହାରକୁ ଯାଇପାରିବିନି ମାନେ? ତମେ କ'ଣ ମୋ ସହିତ ଥଟ୍ଟା ମଜା କରୁଛ ନା କ'ଣ?
ଡାଡି, ଏଇ ବିଷୟରେ କିନ୍ତୁ ମମି ସହିତ ମୁଁ 100% ଏକମତ। ମମିଙ୍କର 100% ରାଇଟ୍ସ ଅଛି ତମ ସହିତ ଥଟ୍ଟା ମଜା କରିବା ପାଇଁ, ହଁ ନା ମମି?
ଏକଦମ ଠିକ କହିଛୁ, ଏକଦମ ଠିକ କହିଛୁ। ତମେ ବାହାରକୁ ଯାଇପାରିବନି, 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 ବାସ୍।
କାରଣଟା କ'ଣ?
ଏ ମା, ଡାଡି, ଆପଣ କିଛି ଜାଣିନାହାନ୍ତି?
ଏଇ, କ'ଣ ଜାଣିବି? କୋଉ ଜାଣିବା କଥା କହୁଛୁ?
ମମି, ଆପଣ କହିନାହାନ୍ତି?
ଭାବିଥିଲି ସରପ୍ରାଇଜ ଦେବି, ହେଇପାରିଲାନି ତ।
କେମିତିଆ ସରପ୍ରାଇଜ? ଏଇ, ଯାହା କହିବାର ଅଛି ପରିଷ୍କାର ଭାବରେ ଖୋଲାଖୋଲି କହ ତ।
ଆଚ୍ଛା ଆଚ୍ଛା, ଠିକ ଅଛି। ମମି, ଆପଣ ଡାଡିଙ୍କୁ ପୁରା ବିଷୟଟା ଖୋଲିକି କୁହନ୍ତୁ।
ହୁଁ ହୁଁ
ମୋର କିନ୍ତୁ ବହୁତ କିଛି ପ୍ଲାନ୍ ଅଛି, ଯିବାକୁ ପଡିବ।
ହୁଁ
ଗାରିମା, ପ୍ରୀତି ଅବା, ସାମ୍ବି ସହିତ ବହୁତ କିଛି ପ୍ଲାନ୍ କରିବାର ଅଛି। ମୁଁ ଯାଉଛି, ଆପଣ କଥା ହୁଅନ୍ତୁ, ହେଲା?
ଠିକ ଅଛି, ଠିକ ଅଛି।
ଆସୁଛି ଆସୁଛି।
ଏ ଏ ଏ ଇଏ ସେ କୋଉ ପ୍ଲାନିଂର କଥା କହିଲା? ଆଉ ତମେ ଏବେ କି ସରପ୍ରାଇଜ ଦବ?
ହୁଁ, ସରପ୍ରାଇଜଟା ହେଲା ଆମେ ମହାନ୍ତି ପରିବାରର ସମସ୍ତେ ବାହାରକୁ ସାଙ୍ଗ ହେଇ ବୁଲିବାକୁ ଯିବା।
What?
Yes,
ସମସ୍ତେ ମିଶି ବୁଲିବାକୁ ଯିବା?
ସମସ୍ତେ ମିଶି ବୁଲିବାକୁ ଯିବା।
ଏଇ, ତମର ଦେହ ମାନେ ତମେ ଠିକ ଅଛ ତ?
ଏକଦମ ଠିକ ଅଛି, ମୁଁ ଏକଦମ ଠିକ ଅଛି। ଘରର ସମସ୍ତେ ରାଜି ହେଇଯାଇଛନ୍ତି। ରାଜି ନହେବେ ବି କାହିଁକି? କୌଶିକି କନସେଣ୍ଟ ଦେଇଛି।
ଏ, ଗୋଟେ ମିନିଟ୍, କୌଶିକି କନସେଣ୍ଟ ଦେଇଛି? ଶୁଣ, ସେଇଦିନ କୌଶିକି ବୋର୍ଡ ଅଫ ଡିରେକ୍ଟର୍ସରେ ଯୋଉ ସିନ୍ କ୍ରିଏଟ୍ କଲା, ଦିଟା ପକ୍ଷ ତିଆରି ହେଇଗଲା, ବିରୋଧ ଚରମ ସୀମାରେ ପହଞ୍ଚିଗଲା, ଆଉ ତମେ କହୁଛ କୌଶିକି କନସେଣ୍ଟ ଦେଇଛି?
ହୁଁ, ହଁ, ଦେଇଛି ତ। ଆଚ୍ଛା, ଦବନି କାହିଁକି କହିଲ? ଆଫ୍ଟର ଅଲ୍ ସେ ସମସ୍ତଙ୍କର ବଡ଼ ଅପା। ଆଚ୍ଛା, ତମେ ମତେ କୁହ, ଆମେ ଲାଷ୍ଟ କେବେ ସମସ୍ତେ ସାଙ୍ଗ ହେଇ ବୁଲିବାକୁ ଯାଇଥିଲୁ? ମୋର ତ ମନେ ବି ପଡୁନି ଯେ ଆମେ ଲାଷ୍ଟ କେବେ ବୁଲିବାକୁ ଯାଇଥିଲୁ। ଆମ ମହାନ୍ତି ପରିବାର ସାଙ୍ଗ ହେଇ କେବେ ବୁଲିବାକୁ ଯାଇଥିଲା? ଆଉ ଏଇ ପ୍ଲାନ୍ଟା ଯେତେବେଳେ ଆସିଲା, ମୁଁ ମନା କରିପାରିଲିନି। ତା ଛଡ଼ା ରାଜନାଥ, ଏତେ ଝାମେଲା ଭିତରେ ଉତ୍ସବ ଆଉ ମେହେନ୍ଦୀର ମ୍ୟାରେଜ ଆନିଭର୍ସରୀଟା ସେଲିବ୍ରେଟ ହେଇପାରିନଥିଲା। ମେହେନ୍ଦୀ କହିଲା ଯେ ଦିଟା କାମ ଏକା ସାଙ୍ଗରେ ହେଇଯିବ। ଏକ, ବୁଲିବାକୁ ଯିବା, ଦୁଇ, ମ୍ୟାରେଜ ଆନିଭର୍ସରୀ ସେଲିବ୍ରେଟ ବି ହବ। All fixed. କୌଶିକି ବି ଏଇଆ ଚାହୁଁଛି, ଆମ ପରିବାରଟା ପୁଣି ଥରେ ଗୋଟେ ସୂତ୍ରରେ ବନ୍ଧା ହେଇଯିବ।
ଏ ରୁହ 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 ରୁହ, କୌଶିକି ତାହା ଚାହୁଁଛି, କୌଶିକି ଚାହୁଁଛି, ଆଉ ବୈଦେହୀ ମହାନ୍ତି ଆଉ ମେହେନ୍ଦି ମହାନ୍ତି ସେଥିରେ ରାଜି ହେଇଗଲେ। ମୁଁ ଏ କଥାଟାକୁ ବୁଝିପାରୁନି।
ନ ବୁଝିଲା ଭଳି ତ କିଛି ନାହିଁ ରାଜନାଥ।
ହଁ, ନା ବୁଝିବାର ଅଛି। 72 ଘଣ୍ଟା ପୂର୍ବରୁ ଏ ଘରର ପରିସ୍ଥିତି ଯାହା ଥିଲା, ପୁରା ଘରଟା ହିଁ ରଣକ୍ଷେତ୍ରରେ ପରିଣତ ହେଇଯାଇଥିଲା। କୌଶିକି, ଜାଗୃତି ଆଉ ସ୍ୱୟମ୍ଭୁ ଗୋଟେ ପଟରେ, ଆଉ ତମେ ମାନେ ଗୋଟେ ପଟରେ। ଚିତ୍ରଟା ହଠାତ୍ ଓଲଟିଗଲା କେମିତି?
ତମେ ଚାହୁଁନ ଚିତ୍ରଟା ବଦଳି ଯାଉ? କ'ଣ ହେଲା କୁହ ନା, ତମେ ଚାହୁଁନ ଚିତ୍ରଟା ବଦଳି ଯାଉ? ରାଜନାଥ, ସାନ ବଡ଼ ଘରର ସମସ୍ତେ ବହୁତ ଖୁସି, ବହୁତ ଖୁସି। ରିସର୍ଟ ବୁକ୍ ହେଇଯାଇଛି। ଆଉ ଖାଲି ଏକା ଆମେ ତ ଯାଉନି, ଆମ ସହିତ ଆଉ ଦି ଜଣ ବି ଯାଉଛନ୍ତି।
କୋଉମାନେ?
ଜାଗୃତି ଆଉ ସ୍ୱୟମ୍ଭୁ।
ଜାଗୃତି, ସ୍ୱୟମ୍ଭୁ?
ହଁ, ସେମାନେ ଯାଉଛନ୍ତି। ତେଣୁ ତମର ଆଉ କୌଣସି ବାହାନା ମୁଁ ଶୁଣିବିନି। ଆମେ ସମସ୍ତେ ମିଶି ଯିବା, ତମକୁ ବି ଯିବାକୁ ହବ।
ନା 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 ନା, ସରି ସରି, ମୁଁ ଅନୁମତି ଦେଇପାରୁନି।
ରାଜନାଥ, କୁଲ ବୈଦେହୀ, କୁଲ। ମୁଣ୍ଡ ଗରମ କଲେ ହବନି। କାହିଁକି ମନା କରୁଛ?
କାରଣ ମୁଁ କିଛି ଗୋଟେ ଆଭାସ ପାଉଛି ବୈଦେହୀ। ଆମ ଘରେ ଏମିତି ଲୋକ ସବୁ ଅଛନ୍ତି ଯିଏ କେବେ ଏତେ ସହଜରେ ବଦଳି ପାରିବେନି। କିଛି ଗୋଟାଏ ଗଣ୍ଡଗୋଳ କରିଦେବେ।
କିଛି ଗଣ୍ଡଗୋଳ ହବନି, ମୁଁ ତମକୁ କଥା ଦଉଛି। ଦେଖ, କୌଶିକି ବହୁତ ଖୁସି। ତମେ ଚାହୁଁନ ରାଜନାଥ, ମହାନ୍ତି ପରିବାରର ସମସ୍ତେ ଏକା ସାଙ୍ଗରେ ମିଳିମିଶି ରୁହନ୍ତୁ? କୁହ, ତୁମେ ଚାହୁଁନ?
ହଁ ଚାହେଁ, 100 ବାର ଚାହେଁ, କିନ୍ତୁ 2 ଦିନ ଆଗରୁ ଯୋଉ ଚିତ୍ରଟା ଥିଲା ସେଟା ଏପରି ହଠାତ୍ ଭାବରେ କେମିତି ପରିବର୍ତ୍ତିତ ହେଇଗଲା, ସେଇଟା ତ ମୁଁ ବୁଝିପାରୁନି।
କାହିଁକି ରାଜନାଥ, କାହିଁକି ଏତେ ଅବିଶ୍ୱାସ? କାହାକୁ ଅବିଶ୍ୱାସ କରୁଛ ରାଜନାଥ? ମଣିଷ ମାତ୍ରକେ ତ ଭୁଲ ହୁଏ କୁହ, ଆଉ ସେଇ ଭୁଲରୁ ତ ମଣିଷ ଶିକ୍ଷା ନିଏ। ଧରିନିଅ ଆମେ ବି ସେମିତି। ଗୋଟେ ସୁଯୋଗ ଦିଅ, ମୁଁ କହୁଛି ତମକୁ ସବୁ ଭୁଲ ସୁଧାରି ଦେବି।
ନା ବୈଦେହୀ, ଏଇ ପ୍ରୋଗ୍ରାମଟାକୁ ମୁଁ ଆଲାଉ କରିପାରିବି ନାହିଁ। ଦରକାର ହେଲେ ମୁଁ କୌଶିକି ସହିତ କଥା ହେବି। ଓ ବାଇ ଦ we, ଉତ୍ସବ ରାଜି?
ହଁ, ତମ ଉତ୍ସବ ବି ରାଜି। ଆଉ ଜାଣିଛ, ସମସ୍ତେ ଆଜି ଟେବୁଲରେ ବସି ସାଙ୍ଗ ହେଇ ଖିଆପିଆ କରିଛନ୍ତି। ରାଜନାଥ, ସମସ୍ତେ ଖୁସି, ସମସ୍ତେ ବହୁତ ଖୁସି। କୌଶିକି ଖୁସି, ସ୍ୱୟମ୍ଭୁ ଖୁସି। ତାପରେ ହଁ, କେବଳ ଜଣେ।
କିଏ?
ତମର ବଡ଼ ବୋହୂମା ଜାଗୃତି। ସିଏ ବୋଧେ ମୋଟେ ଚାହୁଁନି ଆମେ ଏକା ସାଙ୍ଗରେ ରହୁ। ଖାଲି ପ୍ରଶ୍ନ ଆଉ ପ୍ରଶ୍ନ।
ନା ନା ବୈଦେହୀ, ପ୍ରଶ୍ନଟା ଏକା ଜାଗୃତିର ନୁହଁ, ପ୍ରଶ୍ନଟା ମୋର ବି। ଆଚ୍ଛା, ୟା ପଛରେ କିଛି ଉଦ୍ଦେଶ୍ୟ ନାହିଁ ତ ବୈଦେହୀ?
ରାଜନାଥ, ଏସବୁ ତମେ କଣ କହୁଛ ରାଜନାଥ?
ମୁଁ କହୁଛି, ତା କାରଣଟା ମୁଁ କହୁଛି। ତମେ ତାଙ୍କ କଥାରେ ଭାସି ଯାଅ ନା ବୈଦେହୀ, ତାଙ୍କ କଥାରେ ନାଚ ନା। ମୁଁ ଉତ୍ସବକୁ ଚିହ୍ନିଛି, ମେହେନ୍ଦୀକୁ ଚିହ୍ନିଛି, ଆଉ ଦେବୁକୁ ବି ଚିହ୍ନିଛି।
ତମେ କିଛି ଜାଣିନ, ତମେ କାହାକୁ ଚିହ୍ନିନ, କାହାକୁ ଚିହ୍ନିନ ତମେ। କେମିତିଆ ବାପ କହିଲ ତମେ, ନିଜ ସନ୍ତାନକୁ ସନ୍ଦେହ କରୁଛ?
ହଁ ହଁ, କରୁଛି କରୁଛି, କାରଣ ଅତୀତରେ ଯାହା ସବୁ ଘଟି ଯାଇଛି। ଦେଖ ଦେଖ, ମୁଁ ଆଉ ନୂଆ ଭାବରେ କିଛି ଜଟିଳତା ଏ ପରିବାରରେ କରିବାକୁ ଚାହୁଁନି। ମୁଁ ତ କୌଣସି ପ୍ରକାରେ ମାନିପାରୁନି ଯେ ଉତ୍ସବ, ମେହେନ୍ଦି, ଦେବୁ, ତମେ, ଆରେ ତମମାନେ ରାଜି ହେଇଗଲ ସ୍ୱୟମ୍ଭୁ, ଜାଗୃତି, କୌଶିକୀକୁ ନେଇ ବୁଲିବାକୁ ଯିବାକୁ। ଏଇ ତ କିଛି ଦିନ ଆଗରୁ ତମେ କୌଶିକୀ ବିରୁଦ୍ଧରେ କେତେ କଥା କହୁଥିଲ।
ହଁ, ମୁଁ କହିଛି, ରାଗ ମୁଣ୍ଡରେ ବହୁତ କଥା ଶୁଣେଇ ଦେଇଛି ତାକୁ। କିନ୍ତୁ ଉତ୍ସବ ମେହେନ୍ଦି ତ କହିଲେ ଆମେ ଭୁଲ ବାଟରେ ଚାଲିଥିଲୁ, ସେମାନେ ହିଁ ତ କହିଲେ ପୁଣି।
ଏଇଠି ତ ମୋର ଡାଉଟ।
କିଛି ଗୋଟେ ପ୍ଲାନ୍ ଚାଲିଛି। ସାବଧାନ ବୈଦେହୀ।
କିଛି ହବନି, ମୁଁ ତମକୁ କହୁଛି କିଛି ହବନି। ସୁନାଟା ପରା, ତମେ ରାଜି ହେଇଯାଅ। ଦେଖ, ବଡ଼ ଭାଇ ଚନ୍ଦ୍ର ସମସ୍ତେ ରାଜି ହେଇଯାଇଛନ୍ତି। ସେପଟେ ପ୍ରୀତି, ସାନଭି, ଗରିମା ସେମାନେ କେତେ ଖୁସି। ଏମିତିକି ପିଲାଟା କେତେ ଖୁସି ହଉଛି, କଣ୍ଢେଇ କେତେ ଖୁସି। ମୁଁ ତମକୁ କ'ଣ କହିବି ଏ କଣ୍ଢେଇକୁ ନେଇ କହୁନ, କେତେ ଟେନସନ୍ ହେଇଥିଲା। ହଁ, ତାପରେ ନାନା ପ୍ରକାର ଝାମେଲା। ଏତେ ସବୁ କିଛି ସରିଯିବା ପରେ ଆମେ 2ଟା ଦିନ ସମସ୍ତେ ଏକା ସାଙ୍ଗରେ ଆନନ୍ଦରେ ମଜା କରି ଖୁସିରେ କଟେଇ ପାରିବାନି କହିଲ? ଦେଖ, ସମସ୍ତେ ଯାଉଛନ୍ତି ତ, ଜାଗୃତୀ ଯିବ, ସ୍ୱୟଂଭୂ ଯିବ।
ନା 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 ବୈଦେହୀ, ନା।
ଡ୍ୟାଡ୍,
ଉତ୍ସବ, ତୋ ଡାଡ୍ ଜିଦି ଧରି ବସିଛନ୍ତି।
ଶୁଣିଛି ମା। ଡ୍ୟାଡ୍, ଡ୍ୟାଡ୍, ସମସ୍ତେ ମିଶିକି ଯେତେବେଳେ ଠିକ୍ କରିଛନ୍ତି ସେତେବେଳେ ଆମେ ଯିବା ଦରକାର।
ମୋର ତୋ ଉପରେ ବିଶ୍ୱାସ ନାହିଁ।
ଡ୍ୟାଡ୍,
ଏସବୁ କ'ଣ କହୁଛ ତମେ?
ଠିକ କହୁଛି। ମୁଁ ବହୁତ ଥର ଚେଷ୍ଟା କରିଛି ବାପା ହେଇ ପୁଅକୁ ବିଶ୍ୱାସ କରିବାର, ଆଉ ଅନ୍ଧ ଭାବରେ ବିଶ୍ୱାସ ବି କରିଛି, ଆଉ ବାରମ୍ବାର ବିଶ୍ୱାସ ଭାଙ୍ଗିଛି ଉତ୍ସବ।
ଡ୍ୟାଡ୍, ତମେ
ଉତ୍ସବ,
ସବୁ ପ୍ଲାନ୍ ହେଇସାରିଛି। ନାଦିର ସହିତ ଯୋଗାଯୋଗ କରିଛି ବାଘ, ଆଉ 4 ଜଣ ସୁଟରକୁ ହାୟର କରାଯାଇଛି। ଆରେ ନା ନା ନା, ପେମେଣ୍ଟ କଥା ଜମା ଚିନ୍ତା କରନ୍ତୁନି, ପେମେଣ୍ଟ ପାଇଯିବ। ହଁ, ମାଗଣା ପଇସା ଭଳିଆ ଟଙ୍କା ଉଡୁଛି, ଚିନ୍ତା କରନି। କେବଳ ଏଇ କାମଟା ହବା ଦରକାର। ବୋର୍ଡ ଅଫ୍ ଡିରେକ୍ଟର ମିଟିଂରେ ଯାହା ବି ହେଇଛି ସେଥିପାଇଁ କୌଶିକି ମହାନ୍ତିକୁ ମୂଲ୍ୟ ଦବାକୁ ପଡ଼ିବ। ଆଉ ବାକି ରହିଲା ସେ ଜସ୍ ସାମଲ, ସିଏ ତ ଜାଗୃତୀ ରୂପରେ ସେଲିବ୍ରେଟ କରିବାକୁ ଯିବ ବାସ୍। ଆଉ ଜାଗୃତୀ ମହାନ୍ତିର ମୃତ୍ୟୁ ହେଲେ ଜସ୍ ସାମଲର ବି ମୃତ୍ୟୁ ହବ, ଠିକ ନା? 2 in 1 ତ। ଜାଗୃତୀ ମହାନ୍ତିର ମର୍ଡର ହବ, ମହାନ୍ତି ପରିବାରର ବୋହୂ। କିନ୍ତୁ ଜସ୍ ସାମଲ କୁଆଡ଼େ ଗଲା? ହଁ, ଖୋଜ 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 ଖୋଜ। ଜସ୍ ସାମଲର ଅନ୍ତର୍ଧ୍ୟାନ ଆଉ ଜାଗୃତିକୁ ହତ୍ୟା ଏକା ସମୟରେ, ଅଙ୍କଟା ଜଷ୍ଟ ମିଶି ଯାଉଛି। ଦିବ୍ୟା ସିଂ, କଥାରେ ଅଛି, ମୁଣ୍ଡ ଖାଲି ଶୈତାନର କାରଖାନା। ଆଉ ମୁଁ ତ ମୋର ମୁଣ୍ଡକୁ ପୁରା ୱେୟାର ହାଉସ୍ ବନେଇ ଦେଇଛି, ବୁଝିଲେ ତ? ଏବେ ଏଇ ରାଜନାଥ ମହାନ୍ତିକୁ ନା ଟିକେ ଅଏଲିଂ କରାଯାଉଛି, ଯେମିତି ସେ ରାଜି ହେଇଯିବେ, ଯେମିତି କଥା ଭାଙ୍ଗି ପାରିବେନି। କଥା କ'ଣ କି, ଭଦ୍ରଲୋକକୁ ଚିହ୍ନିଛ ତ? ଇମୋସନାଲ, ବହୁତ ଇମୋସନାଲ, ଇମୋସନାଲ ଫୁଲ। ବୟସ ହେଇଗଲାଣି ତାଙ୍କର, ଏବେ ରିଟାୟାରମେଣ୍ଟ ନେବା ଉଚିତ, ପୁରା ରିଟାୟାରମେଣ୍ଟ ନେଇଯିବା କଥା। ଆଉ ରାଜନାଥ ମହାନ୍ତି ରାଜି ହେଇଗଲେ ବାସ୍, ଖେଳ ଆରମ୍ଭ। ରଖୁଛି, ହଁ, ରଖୁଛି ରଖୁଛି। ଉଫ୍।
Dad, dad, please please, ତମେ ଯଦି ଏବେ କିଛି ନ କହିବ ତାହେଲେ ଘରେ ସମସ୍ତେ କଷ୍ଟ ପାଇବେ। ହଁ ଡ୍ୟାଡ୍, ଏତେ ଦିନ ପରେ ଏ ଘରକୁ ଟିକେ ଖୁସି ଫେରିଛି ଡ୍ୟାଡ୍। ସମସ୍ତେ କେତେ ଏକ୍ସାଇଟେଡ୍ କହିଲ। ଆଚ୍ଛା, ପ୍ରୋବ୍ଲେମଟା କୋଉଠି ଡ୍ୟାଡ୍? ମୁଁ ତ ସ୍ୱୟଂଭୂକୁ ବଡ଼ ଭାଇ ବୋଲି ମାନି ନେଇ ସାରିଛି। ଆଉ ଖାଲି ମୁଁ ନୁହେଁ, ଏଇ ତ ମମ୍ ବି ସ୍ୱୟଂଭୂକୁ ବଡ଼ ପୁଅ ଜାଗାରେ ବସେଇଛନ୍ତି, ତାକୁ ମା ବୋଲି ଡାକିବା ପାଇଁ ଅନୁମତି ଦେଇଛନ୍ତି। ତମେ ଜାଣିଛ ଜାଗୃତିକୁ ସିଏ ବୋହୂ ବୋଲି ଏ ଘରର ମାନି ନେଇଛନ୍ତି। ଡ୍ୟାଡ୍, ଡାଡ୍, ଡାଡ୍, ପ୍ଲିଜ୍ ମତେ ମନା କରନି। ମତେ ଗୋଟେ ସୁଯୋଗ ଦିଅ ଡାଡ୍, ମୁଁ ଗୋଟେ ସୁଯୋଗ ଚାହେଁ। ତମେ ଏ ପାଟିଟାକୁ ବନ୍ଦ କରନି ପ୍ଲିଜ୍। ଆଚ୍ଛା, ମୁଁ ତମକୁ କଥା ଦଉଛି ଡାଡ୍, ମୁଁ ତମକୁ କଥା ଦଉଛି ଯେ ମୁଁ ଚେଷ୍ଟା କରିବି ଯେମିତି ଆମେ ସମସ୍ତେ ମିଶି ପୁଣି ଥରେ ଏକା ସାଙ୍ଗରେ ରହିପାରିବୁ।
ବୋକା ଭାବିଛୁ ନା କ'ଣ?
ଡାଡ୍, ଡାଡ୍, ତମେ ବହୁତ ସମୟ ହେଲାଣି ମତେ ମିସବିହେଭ୍ କରୁଛ। ତମେ ମିସବିହେଭ୍ କରୁଛ ମୋ ସହିତ, ମିସବିହେଭ୍ କରୁଛ ମମଙ୍କ ସହିତ। କ'ଣ ପ୍ରମାଣ କରିବାକୁ ଚାହୁଁଛ ତମେ? ନାଇଁ, କ'ଣ ପ୍ରମାଣ କରିବାକୁ ଚାହୁଁଛ ତମେ ଯେ ମୁଁ ଗୋଟେ ଖରାପ ପିଲା? ମୁଁ ଗୋଟେ ଖରାପ ପିଲା, ମୋର କିଛି ମତଲବ ଅଛି?
Yes, I mean it. ତୁ କେବେ ବି ଭଲ କିଛି ଭାବି ପାରିବୁନି। ଆଉ ତୋର ସେ ଭିଣୋଇ ଦେବୁ, ତମେ ମାନେ କେବେ ହେଲେ ବି ଭଲ କିଛି ଭାବି ପାରିବନି। ଏଇ, ସେଦିନ ଅଫିସରେ ଯାହା ସବୁ କଲ, ଛି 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 ଛି।
ଓ ଆଚ୍ଛା, ଖାଲି ମୋ ପାଇଁ ଛି ଛି? ହେଁ, ମୋ ପାଇଁ ହିଁ ଛି ଛି। ଡାଡ୍, ଏଇ ଛି ଛିଟା ନା ତମେ ନିଜକୁ କୁହ, ନିଜକୁ କୁହ। ତମେ ନିଜେ କ'ଣ କରିଛ? ଆରେ ତମ ନିଜର କୀର୍ତ୍ତି କ'ଣ କମ୍ ନା କ'ଣ?
ଏଇ ଉତ୍ସବ।
କ'ଣ ଜ୍ୱାଇଁ ପୁଅ? ଆଚ୍ଛା, ଆପଣଙ୍କର ଦେଶ କୋଉଠି କହିଲେ? ଗାନ୍ଧାର ନା କ'ଣ?
ଗାନ୍ଧାର ମାନେ କ'ଣ କହିବାକୁ ଚାହୁଁଛ ତମେ?
ଶକୁନି ତ ସେଇଠି ହିଁ ରହୁଥିଲେ।
ଏଇ, ମୁହଁ ସମ୍ଭାଳିକି କଥାବାର୍ତ୍ତା କର।
ଏକଦମ ଚୁପ୍। ଆଉ କେହି ଜାଣନ୍ତୁ ବା ନ ଜାଣନ୍ତୁ ଦେବୁ ଭାଇ, ଆପଣ ଖୁବ୍ ଭଲ ଭାବେ ଜାଣିଛନ୍ତି ଯେ ମୁଁ ହିଁ ଜସ୍ ସାମଲ, ମୁଁ ହିଁ ଜାଗୃତି। ଗୋଟିଏ ଦେହ, ଦିଟା ରୂପ। ଏମିତି ମାଡ଼ ମାରିବି ନା ଜ୍ୱାଇଁ ପୁଅ ଆପଣଙ୍କୁ ଏକଦମ ଅକ୍ଷମ ହେଇକି ପଡ଼ି ରହିବେ। ସେ ଉତ୍ତର ଓଡ଼ିଶାକୁ ଯାଇକି ନା ଆପଣ ଭିକ ମାଗିବେ।